ଶ୍ରୀ ନବଚରଣ ମାଝୀ।
ବାଚସ୍ପତି ମହୋଦୟା, ମୟୂରଭଞ୍ଜ ଗୋଟେ ବହୁତ ବଡ଼ ଜିଲ୍ଲା, ସେଠି 26 ଗୋଟି ବ୍ଲକ ଅଛି ଏବଂ ୟା ପୂର୍ବରୁ ମୁଁ ଦୁଇଥର ଏଠି କହିଛି ଯେ ବହୁତ ବଡ଼ ଜିଲ୍ଲା ସବୁ ଭାଗ ଭାଗ ହେଇକିରି ଆପଣଙ୍କର 13ରୁ 30 ଜିଲ୍ଲା ହେଲା ବିଜୁ ପଟ୍ଟନାୟକ ସମୟରେ। ସେତେବେଳେ ରାଇରଙ୍ଗପୁର ବି ଗୋଟେ ଜିଲ୍ଲା ହେବା ପାଇଁ ସବୁ ମାନେ ସରିଥିଲା, କିଛି ଲୋକଙ୍କର ପାଇଁ କ'ଣ ଅସୁବିଧା ପାଇଁ ସେଟା ରହିଯାଇଛି। ତେଣୁ ଆଜି ଏଇଥିପାଇଁ ଜରୁରୀ ହେଉଛି, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ବାରିପଦା। ଆମେ 90ରୁ 95 କିଲୋମିଟର ଯେଉଁଠି ସ୍ୱାସ୍ଥ୍ୟ ସେବା, ଭଲ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆମେ ବାରିପଦାକୁ ଯାଉଛୁ ଏବଂ ପ୍ରଶାସନିକ ଦୃଷ୍ଟିରୁ ଏଡ଼ିସନାଲ ଏସ୍ପିର ସବୁ ଗୃହ ସବୁ ତିଆରି ହେଇଯାଇଛି ରାଇରଙ୍ଗପୁରରେ, କିନ୍ତୁ ସେଠି କେହି ଡେପୁଟ ହେଇନାହାନ୍ତି। ପ୍ରଶାସନିକ ଦୃଷ୍ଟିରୁ, ଲ ଆଣ୍ଡ ଦୃଷ୍ଟିରୁ ବହୁତ ଅସୁବିଧା ହେଉଛି ରାଇରଙ୍ଗପୁରରେ। ଏବଂ ସ୍ୱାସ୍ଥ୍ୟ ସେବା ଯେତେବେଳେ ଆମେ ଯାଉଛୁ, ବାଙ୍ଗରି ଗୋଟେ ଘାଟି ମଝିରେ ଅଛି, ସେଠି ସବୁବେଳେ ଟ୍ରକ୍, ବସ୍ ସବୁ ଗାଡ଼ି ଜାମ୍ ହେଉଛି। ସେଥିପାଇଁ ବହୁତ ସମୟରେ ଗର୍ଭବତୀ ମହିଳାମାନଙ୍କର ସେଠି ବି ଏମିତି ଇସ୍ୟୁ ହେଇଯାଇଛି। ଏଇ ଗୋଟେ ଉଦାହରଣ। ତେଣୁ ମୁଁ ଆପଣଙ୍କ ଜରିଆରେ ଏଠି ଦାବି ରଖୁଛି, ସରକାର ଅତି ଶୀଘ୍ର ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଘୋଷଣା କରନ୍ତୁ। ଆପଣଙ୍କର 13ରୁ 30 ଜିଲ୍ଲା ହେଲା ବିଜୁ ପଟ୍ଟନାୟକ ସମୟରେ। ସେତେବେଳେ ରାଇରଙ୍ଗପୁର ବି ଗୋଟେ ଜିଲ୍ଲା ହେବା ପାଇଁ ସବୁ ମାନେ ସରିଥିଲା, କିଛି ଲୋକଙ୍କର ପାଇଁ କ'ଣ ଅସୁବିଧା ପାଇଁ ସେଟା ରହିଯାଇଛି। ତେଣୁ ଆଜି ଏଇଥିପାଇଁ ଜରୁରୀ ହେଉଛି, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ବାରିପଦା। ଆମେ 90ରୁ 95 କିଲୋମିଟର ଯେଉଁଠି ସ୍ୱାସ୍ଥ୍ୟ ସେବା, ଭଲ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆମେ ବାରିପଦାକୁ ଯାଉଛୁ ଏବଂ ପ୍ରଶାସନିକ ଦୃଷ୍ଟିରୁ ଏଡ଼ିସନାଲ ଏସ୍ପିର ସବୁ ଗୃହ ସବୁ ତିଆରି ହେଇଯାଇଛି ରାଇରଙ୍ଗପୁରରେ, କିନ୍ତୁ ସେଠି କେହି ଡେପୁଟ ହେଇନାହାନ୍ତି। ପ୍ରଶାସନିକ ଦୃଷ୍ଟିରୁ, ଲ ଆଣ୍ଡ ଦୃଷ୍ଟିରୁ ବହୁତ ଅସୁବିଧା ହେଉଛି ରାଇରଙ୍ଗପୁରରେ। ଏବଂ ସ୍ୱାସ୍ଥ୍ୟ ସେବା ଯେତେବେଳେ ଆମେ ଯାଉଛୁ, ବାଙ୍ଗରି ଗୋଟେ ଘାଟି ମଝିରେ ଅଛି, ସେଠି ସବୁବେଳେ ଟ୍ରକ୍, ବସ୍ ସବୁ ଗାଡ଼ି ଜାମ୍ ହେଉଛି। ସେଥିପାଇଁ ବହୁତ ସମୟରେ ଗର୍ଭବତୀ ମହିଳାମାନଙ୍କର ସେଠି ବି ଏମିତି ଇସ୍ୟୁ ହେଇଯାଇଛି। ଏଇ ଗୋଟେ ଉଦାହରଣ। ତେଣୁ ମୁଁ ଆପଣଙ୍କ ଜରିଆରେ ଏଠି ଦାବି ରଖୁଛି, ସରକାର ଅତି ଶୀଘ୍ର ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଘୋଷଣା କରନ୍ତୁ।